ତମ୍ବାଖୁ ପ୍ରତି ଯୁବପିଢ଼ି ବେଶୀ ଆସକ୍ତ। ଦ୍ୱିତୀୟରେ ରହିଛି ମଦ, ତୃତୀୟରେ ଭାଙ୍ଗ। ମିଜୋରାମରେ ସର୍ବାଧିକ 89% ଯୁବପିଢ଼ି ନିଶାର ଶିକାର ହୋଇଥିବା ବେଳେ ଭୁବନେଶ୍ୱରରେ ଏହା 37%। ବିଶ୍ୱ ମାନସିକ ସ୍ୱାସ୍ଥ୍ୟକୁ ନେଇ କେମ୍ବ୍ରିଜ୍ ପ୍ରିଜିମ୍ସର ରିପୋର୍ଟ। ଦେଶର ଯୁବପିଢ଼ି ତମ୍ବାଖୁ ପ୍ରତି ବେଶୀ ଆସକ୍ତ। ଏହା ପଛକୁ ରହିଛି ମଦ ଏବଂ ଭାଙ୍ଗ। ମିଜୋରାମରେ 89% ଯୁବପିଢ଼ି ନିଶାର ଶିକାର ହୋଇଥିବା ଜଣାପଡ଼ିଥିବା ବେଳେ ଭୁବନେଶ୍ୱରରେ ଏହା 37%। ବିଶ୍ୱ ମାନସିକ ସ୍ୱାସ୍ଥ୍ୟକୁ ନେଇ କେମ୍ବ୍ରିଜ୍ ପ୍ରିଜିମ୍ସରେ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ଭାରତରେ ଯୁବପିଢ଼ି କେତେ ନିଶାସକ୍ତ ତାହା ଜାଣିବା ପାଇଁ 15ଟି ରାଜ୍ୟରେ ଏକ ଅନୁଧ୍ୟାନ କରାଯାଇଥିଲା। ଏଥିପାଇଁ Alcohol Smoking and Substance Involvement Screening Test ବା ଆସିଷ୍ଟ ପଦ୍ଧତି ଅବଲମ୍ବନ କରାଯାଇଥିଲା। 1630 ଜଣଙ୍କ ମଧ୍ୟରୁ 32.8% ନିଶା ସେବନ କରୁଥିବା ଜଣାପଡ଼ିଥିଲା। ନିଶା ସେବନକାରୀଙ୍କ ମଧ୍ୟରେ 26.4% ତମ୍ବାଖୁ ସେବନ କରୁଥିବା ବେଳେ ଏହା ପଛକୁ ରହିଛି ମଦ ଏବଂ ତୃତୀୟରେ ରହିଛି ଭାଙ୍ଗ। 22.2% ଏକାଧିକ ନିଶା ସେବନ କରୁଥିବା ବେଳେ ଇଞ୍ଜେକ୍ସନ ମାଧ୍ୟମରେ ନିଶା ନେଉଥିବା ବ୍ୟକ୍ତିଙ୍କ ପ୍ରତିଶତ ହେଉଛି 3.5। ଅନ୍ୟପକ୍ଷରେ ମହିଳାଙ୍କ କ୍ଷେତ୍ରରେ ନିଶା ସେବନ ପ୍ରତିଶତ 12.2 ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 87% ସେମାନଙ୍କ ବନ୍ଧୁମାନଙ୍କ ମାଧ୍ୟମରେ ନିଶାସକ୍ତ ହେଉଛନ୍ତି। ସେହିପରି ନିଜ ପରିବାର ଦ୍ୱାରା 7.4% ନିଶାସକ୍ତ ହେଉଥିବା ବେଳେ ଇଣ୍ଟରନେଟ୍ ଏବଂ ବିଭିନ୍ନ ପାର୍ଟିକୁ ଯାଇ ନିଶାସକ୍ତ ହେଉଥିବା ଯୁବବର୍ଗଙ୍କ ପ୍ରତିଶତ ହେଉଛି ପ୍ରାୟ 5। 15ଟି ରାଜ୍ୟ ମଧ୍ୟରୁ ମିଜୋରାମର ଜୋରାମରେ ସର୍ବାଧିକ 89% ନିଶାସକ୍ତ ଥିବାବେଳେ କେରଳର ସର୍ବନିମ୍ନ 7.5% ରହିଛି। ମୋଟ ଉପରେ 80% ମଧ୍ୟମ ଏବଂ ମାତ୍ରାଧିକ ସେବନ କରୁଥିବା ଜଣାପଡ଼ିଛି। ସେହିପରି ଭାରତରେ ଏକ ଚତୁର୍ଥାଂଶ ଯୁବକ ତମ୍ବାଖୁ ଦ୍ୱାରା ଆସକ୍ତ। 13ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ତମ୍ବାଖୁ ସେବନକାରୀଙ୍କ ପ୍ରତିଶତ ହେଉଛି 18.5। ଏପରିକି 10 ବର୍ଷ ହେବା ପୂର୍ବରୁ ଅର୍ଦ୍ଧେକ ତମ୍ବାଖୁ ସେବନ କରୁଥିବା ଜଣାପଡ଼ିଛି। ଦେଶର ଦିଲ୍ଲୀ ଏବଂ ହରିୟାଣାରେ ସବୁଠାରୁ ଅଧିକ ଭାଙ୍ଗ ସେବନକାରୀ ଅଛନ୍ତି, ଯେଉଁମାନେ 19 ବର୍ଷରୁ ଅଧିକ, ଅବିବାହିତ, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଏବଂ ପରିବାର ସହ ରହୁନାହାନ୍ତି, ସେମାନେ ଅଧିକ ପରିମାଣରେ ନିଶା ସେବନ କରୁଥିବା ଜଣାପଡ଼ିଛି। ନିଶା ଯୁବବର୍ଗଙ୍କ ମାନସିକ, ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଉଛି। ତେଣୁ ନିଶା ସେବନରୁ ଯୁବକଙ୍କୁ ଦୂରେଇ ରହିବାକୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆବଶ୍ୟକ। ଏଥିସହ ନିଶା ସେବନକାରୀଙ୍କୁ ଆବଶ୍ୟକ ପରାମର୍ଶ ଦେବା, ସେମାନଙ୍କ ଉପରେ ନଜର ରଖିବା, ସେମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିପାରିଲେ ନିଶାରୁ ସେମାନଙ୍କୁ ଦୂରେଇ ଦେଇହେବ ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।